One half.
ହଁ, ସେଇଟା ଧର ଟିକେ, ଆଉ ସେଇ ହାଡ଼ିଗୁଲା ଧର ଟିକେ।
ବ୍ରସ୍ ହେଲାଣି ନା ଲିପଷ୍ଟିକ୍ ଲଗା ହେଲାଣି?
ତେଲ ପକେଇବା କାନରେ ଭଲ ତ, ଜାଣିଛ ତ ନା ଖାଲି ପକେଇ?
ସବୁଦିନ ପକଉ।
ମୁଁ କାନରେ ତୁଳା ଦେଇଛି ବୋଲି ମତେ ଶୁଭୁନି।
କମ ଶୁଭୁଛି।
ଶୁଭୁଛି, ଶୁଭୁଛି, ଶୁଭୁନି। କାଇଁ ଜେଜେମା ଶିଖେଇଦେଲେ, ସିଏ କହିଲେ ଡଙ୍ଗା ଭାସିଲା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏବେ ମୁଁ ଆସିକି ଆମ ଘରର ଛାତ ଉପରେ ବସିଛି ଖରାରେ। ଟାଇମ୍ ମାତ୍ର 7ଟା, 7:30 ହେଇଛି। ଟିକେ ଖରା ଖାଉଛି ଆସିକି। ଭାବିଲି ଭିଡ଼ିଓଟାକୁ ଆରମ୍ଭ କରିଦିଏ। ବାକି ଯାହା ହେବ ଦିନମାନ ସାରା ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଏବେ ଯିବା, ଯାଇକି ରୋଷେଇ ଫୋଷେଇ କରିବା, ବହୁତ ସାରା କାମ ସବୁ ସାରିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବହୁତ ଜଣ ଚାହୁଁଥିଲେ ଆମ ଏଇ ଘରର ହୋମ୍ ଟୁର୍। ଆକ୍ଚୁଆଲି ମୁଁ ଯେତେବେଳେ ବି ଆସୁଛି, ଭାବୁଛି ପୁରା ଏକଦମ ସୁନ୍ଦର ଭାବରେ ଗୋଟେ ହୋମ୍ ଟୁର୍ ଆଣିବା ପାଇଁ। କିନ୍ତୁ ପ୍ରୋବ୍ଲେମ୍ କିଛି ନାହିଁ, କିନ୍ତୁ କ'ଣ ହେଉଛି କହିଲେ, ମାନେ ଟାଇମ୍ ଦେଇ ହେଉନି, ମାନେ ପର୍ଟିକୁଲାର ଟାଇମ୍ ଦେଇ ହେଉନି। ନିଜେ ନିଜେ ତ ଆଉ ମାନେ ଏମିତି କରିପାରିବିନି ନା। ଦେଖିବା, ମୁଁ ଚେଷ୍ଟା କରୁଛି ହୋମ୍ ଟୁର୍। ଆଉ ହେଲା ଆପଣମାନେ ବହୁତ ସାରା କମେଣ୍ଟ ବି କରୁଛନ୍ତି କି ଆମ ଶାଶୁଘର ବିଷୟରେ ଜାଣିବା ପାଇଁ, ବାବୁ ହେରିକା କେତେ ଭାଇ ଭଉଣୀ, କିଏ କିଏ ରହୁଛୁ ଘରେ, ଆଉ ସବୁ ଜିନିଷ ଡିଟେଲ୍ସ ମୁଁ ଆଣିବି ଭିଡ଼ିଓରେ। ଆପଣମାନେ ଲାଗି ରୁହନ୍ତୁ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ, ଜାଣିବେ। ଆଉ କ'ଣ ସବୁ କାମ ଅଛି ଟିକେ ସାରିଦେବା।
ବ୍ରସ୍ ହେଲାଣି ନା ଲିପଷ୍ଟିକ୍ ଲଗା ହେଲାଣି?
ସେ ପିଲା ଏବେ ଉଠୁଛି, ଦେଖ ତା କାନ। ଦେଖିଆ ମାମା, ଉଠୁ ଦେଖିଆ। ରୋଜ ୱାଟର, ହଁ। ତାକୁ ଢାଳି ଦେଲା ମେଞ୍ଚେ, ହେଲା। କହିଲା, "ମାମା ସରି, ମାମା ପଡ଼ିଗଲା, ସରି।" ଆଇବ୍ରୋ ଲଗେଇଛି ଦେଖ।
ଆଇବ୍ରୋ କଣ ଆଖି ଉପରେ? ଧନ?
ଆଇବ୍ରୋ ଉପରେ ଲଗାଇଛି, ହେଲା।
ଆଖି ଉପରେ କଣ କି ଆଇବ୍ରୋ?
ଆଖି ନୁହଁ, ଆଇବ୍ରୋ ଉପରେ ଲଗାଇଛି, ହେଲା। ସେଠି କୁକୁମ ଲଗେଇଲା ଆଉ ଲିପଷ୍ଟିକ୍। ମୁଁ ମୋର ତାକୁ ଅନେଇନି ସେ ଏତିକି, କିନ୍ତୁ ବ୍ରସ୍ ହେଇନି ଏପର୍ଯ୍ୟନ୍ତ, ଏବେ ଉଠୁଛନ୍ତି।
ଏପର୍ଯ୍ୟନ୍ତ ବ୍ରସ୍ ହେଇନି, କିନ୍ତୁ ଲିପଷ୍ଟିକ୍ ଲଗା ସରିଲାଣି।
ଆଉ ସେପଟେ ଦେଖ, ଦି ସମୁଦ୍ର କଥା ହଉଛନ୍ତି। ବୋଉ ଫୋନ୍ କରିଥିଲେ, କଥା ହଉଛନ୍ତି। ବୋଉ ଚାଲିଛି ତାଙ୍କର। ସିଏ ତା ନାତି ସେବା କରୁଛି, ସେ ତାର ଗପୁଛି, ବୋଉ ତାର କଥା ହଉଛନ୍ତି। ଇଏ ତାର ଏଠି ଚଲେଇଛି। ମୁଁ ହେଲେ ବୋଉଙ୍କ ସହିତ କଥା ହଁ ବା, ଅନେଇ ଦେଲା ବେଳକୁ ସେ ତାର ହେଠି ଷ୍ଟାଇଲ୍।
ସେ ଆହୁରି ଦେଖୁଛି, ଦେଖୁନା ମିରରରେ।
ମାମା, ବ୍ରସ୍ ହବନି, ଖିଆ ହବନି।
ମାମୁନୁ।
କହିବୁ ଗଲାନି କି ଷ୍ଟାଇଲ୍ ମାରିଛି।
ହଁ, ତାକୁ ଗୋଟେ ବ୍ରସ୍ କରିଦିଅ ତାକୁ ପଛରେ।
ସବୁ ଗୋଟେ ବେପାରୀ ଆସିଛନ୍ତି, ସିଲଭର ଜିନିଷ ଆଣିକି ବୋଉ ଦେଖୁଛନ୍ତି। ଚାଲ ଦେଖିବା କ'ଣ କ'ଣ ସବୁ ଆଣିଛନ୍ତି। 1.5 କେଜିଆ ଡେକ୍ଚି ଅଛି କି?
ଏଇଟା ଛୋଟିଆଟା।
ଚିଟକିଆ ଟାଇପ୍ର ଦେଖ, ଛୋଟ ଅଛି ନା, ବଡ଼ କଢ଼େଇ ଅଛି, ଛୋଟଟେ ହେଲେ ଭଲ ଲାଗିବ।
କୋଉଟା ଲବ?
ଏଇଟା କେତେ ଅଛି?
ଏଇଟା ଓଜନ।
ଓହୋ, ୱାନ୍ ହାଫ୍ ଏଇଟା ହବ, ୱାନ୍ ହାଫ୍ ଏଟା 1 କେଜି।
ହବନି?
ନା, ୟାଠୁ ବଡ଼ ଦରକାର। ଏଇଭଳିଆ ତ ଅଛି।
କହିଲ
ଏଇଭଳିଆ ବା କ୍ଷୀରି ଦେଇଛନ୍ତି ଅଛି।
ହଁ, ଏଟା ନୁହଁ, ଏଟା ନୁହଁ, ଟିକେ 1.5 କେଜି ୟାଠୁ ବଡ଼।
ହଉ।
ଇଏ କେତେ କହିଲ? ୟାଙ୍କ ତ ସବୁ କ'ଣ ହାଇ ରେଟ୍।
ଆଉ ଏଟା ନିଅ, 50 ଟଙ୍କା।
ନା, ରଖିଦିଅ, ଆମର ଅଛି।
ତାହେଲେ ଜିନିଷଟା ଏଟା ଧର ନା, ଟିକେ ଧର, ହାତରେ ଧର।
ହଁ, ଜାଣିଛି, ଟାଣା ଆମର ଅଛି। ଏଟା ଶୁଦ୍ଧ ହାଲକାଟା। ଏଟା କେତେ? 50 ଟଙ୍କା।
ଏଟା ଓସାରିଆଟା ବାଗ ନାହିଁ।
ଯେମିତି
ନା, ସେଇ ପାତର ଅଛି ଦିଟା ଓସାରିଆ, ଗୋଟେ ହେଭି ଘଣ୍ଟା।
ମାମା।
ଓ, ଏଠି ପଳେଇ ଆସ।
କଣ ପଡ଼ିବ?
ଏଟା ତ ଆମମାନଙ୍କ ୟା ତ ଓଜନ ନାହିଁ।
ହଁ।
କୋଉଟା ଓଜନ?
ଚାଇ ହଁ, ସେଇଟା ଧର ଟିକେ। ଆଉ ସେଇ ହାଡ଼ିଗୁଲା ଧର ଟିକେ, ଓଜନ ନାଇଁ।
ଯୋଉଟା ଆମର ମନ ମାନିବ, ସେଇଟା ତମର ବେଶୀ ରେଟ୍ ନୁହେଁ?
ରଖିବ, ରଖ। ଦେଖ ଦେଖ ମା,
ଛାଡ଼ିଦିଅ ବାବା, ଛାଡ଼, ଯିବି ଭାଇ।
ଧନ, ଇଏ କ'ଣ ଏମିତି ସକାଳୁ ସକାଳୁ ନାଲି ମୁହଁ? ମାମା, କ'ଣ କିରେ ଏଗୁଡ଼ା? ହଁ, ଦେଖିଆ, ମୁହଁଟା ଦେଖାଇଲ।
ଗହିରିଆ ହେଇଯାଉଛି ଆମର, ଏଟା ଗହିରିଆ ହେଇଗଲା, ଅବାଗିଆ ହେଇଗଲା।
କାହାର ଚାବି କାଠି ନାହିଁ ରେ ମୋ ପାଖରେ। ମାମା, କାଲି ହାତ ଜାକିଥିଲା ନା, ଆଜି କାହିଁ ଲାଗୁଛ ପୁଣି?
ହଁ, 11 ରୁଟି ହବ ତ ସବୁ ହବ। ଲୁହା ତାୱାର ଜଙ୍ଗ ଲଗି ଯାଉଛି, ଏଟାର ରୁଟି କଣ, ମାଛ କଣ, ଭଜା ଭୁଜି ସବୁ ହବ। ଏଟା ଢଲେଇ ସିଲଭର ତାୱା, ଏଟା ଲୁହା ତାୱାଟା ଆସ୍ତେ ଆସ୍ତେ ଜଙ୍ଗ ଲାଗି ଯାଉଛି, ସେଇ ତ ଏଇଟା ଏ ତାୱା ବାହାରି ଗଲାଣି। ଏଟା ବଡ଼ ହେଭି ତାୱା, ଖୋଲିନି ଦେଖିବ। ଖାଲି ରେଟ୍ ମା, ଏଇଟା ପ୍ଲାଷ୍ଟିକ ଜିନିଷ ସବୁ, ଖାଲି କହିଦେଲ ରେଟ୍ ରେଟ୍। ଏଟା ବା ପ୍ଲାଷ୍ଟିକ।
ଖାଇସାରିଲଣି ଚୁଡ଼ା ସନ୍ତୁଳା? ଆଉ କ'ଣ ଘି ପିଠା? ବୋଉ, ଘି ପିଠା ବନେଇଥିଲ ନା କ'ଣ? ଘି ପିଠା? ଓହୋ।
ଗୁଡ଼ ପିଠା ଦିଟା।
ଓ।
ମୋ ସାଙ୍ଗ ଖାଇଦବ।
ତମ ସାଙ୍ଗରେ ଖାଇବି? ମା, ତାକୁ କାହିଁ ଦିଟା ପିଠା ଦେଲ? ସେ କମ୍ପ୍ଲେନ୍ କରୁଛି। ଦିଟା ପିଠା ଦେଇଦେଲେ ନା, ଚକୁଳି ପିଠା। ଖାଇଦିଅ, ଦେଖିବା, ଗୁଡ୍ ଗାର୍ଲ ହେଇଯିବ।
ଯୋଉଟା ଥଣ୍ଡା ହେଇଛି, ମୁଁ ସେଇଟା ଖାଉଛି ଏବେ।
ହଁ, ଖାଇଦିଅ। ଭୋକ ଲାଗିଲାଣି ନା ମୋ ମାଆକୁ? ଖାଇଦିଅ।
ଜୋର।
ଜୋରସୋରେ ଖାଇଦିଅ, ଖାଇଦିଅ ସୁନା ଝିଅଟା। କାନରେ ପଡ଼ୁଛି ସୋରିଷ ତେଲ। ସୋରିଷ ତେଲ ପକେଇବା କାନରେ ଭଲ ତ? ହୁଁ? ଜାଣିଛ ତ ନା ଖାଲି ପକେଇ?
ସବୁଦିନ ପକଉ।
ସବୁଦିନ ପକାଅ ଏଇଟା।
ଛାଇଁ କରିବ।
ଧୀରେ।
ଗନ୍ଧିଆ।
ଧନ, ଟିକେ ଧୀରେ ଧୀରେ। ଆଉ ଥାଉ, ପଡ଼ିଲାଣି, ଥାଉ ରାଇ।
ଗଲା, କାନ ପନ ପହଞ୍ଚିଲା।
ଆଲୋ। ଥାଉ ସେତିକି। ହଁ, ତିନି ଠୋପା ପକେଇ ସାରିଲିଣି, ରୁହ। ଫୁଡୁ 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 ହେଇକି ପଶିଲା।
ତାହେଲେ ରୁହ, ଆଉ ଟିକେ ନଈକି ରହିଥାଅ, ନଈ ଥାଅ, ବତି ପହଞ୍ଚୁ ସେ ଲାଷ୍ଟ ପହଞ୍ଚୁ।
ପହଞ୍ଚିଗଲା, ପହଞ୍ଚାରିବ ନା ଏପର୍ଯ୍ୟନ୍ତ ଥିବ?
ପହଞ୍ଚିଲା ନା?
ପହଞ୍ଚାରିବ ନା?
ପହଞ୍ଚି ନାହିଁ।
ଆଉ ତମ ପକେଇବ?
ଆଉ ଟିକେ, ଆଉ ଟିକେ ପହଞ୍ଚିବ।
ତମକୁ କହୁଛି, ସେ ବତୁରୁଛି ହେଲା।
ହୁଁ, ଜାଣିବ ପା, ସୁସୁ ସୁସୁ ସୁସୁ।
ହଁ, ଯେମିତି ଗୋଟେ ପିମ୍ପୁଡ଼ି ବସେନି।
ଏମିତି ଯିବ, କେଞ୍ଚି କେଞ୍ଚି ହେଲା ଭଳିଆ ଟିକେ ହାଲକା କୁରୁ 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 କରିବ ଏମିତି।
ନାଇଁ, ପିମ୍ପୁଡ଼ି ଯୋଉ ଭଳିଆ ହବନି।
ନାଇଁ, ଯେମିତି ପାଣି ପକେଇଦେଲେ ଗୋଟେ ସାମାନରେ ଯେମିତି ଫୁଲେନି, ସେଇଭଳିଆ ସିଏ ଟୁକ୍ ଟୁକ୍।
ଏଇଟା ବନ୍ଦ କରି ସେପଟେ ଦେଖ।
ଏପଟେ ବି ପକେଇବ।
କ'ଣ ଚାଲିଛି?
ରୋଷେଇ ଘରେ କ'ଣ ଚାଲେ? ମୁଁ କାନରେ ତୁଳା ଦେଇଛି ବୋଲି ମତେ ଶୁଭୁନି।
ଓ, କମ୍ ଶୁଭୁଛି?
ଶୁଭୁଛି, ଶୁଭୁଛି, ଶୁଭୁନି, କିନ୍ତୁ ଟିକେ କ'ଣ ଚାଲିଛି ହଉଛି। ଗୀତଟା ଗୋଟେ ଭଲ ଗୀତଟେ ଭାଇର ଆସିଛି, ସେଥିଲାଗି ଲାଇଫ୍ ଅଫ୍ ଶ୍ରୀଧର ଗଲେଣି ନା, ଜଲ୍ଦି ଜଲ୍ଦି ଯାଇକି ଟିକେ ଦେଖନ୍ତୁ। ମସ୍ତ ଗୀତ ଆସିଛି। ଏ ରଙ୍ଗଲି ପ୍ରେମ ରଙ୍ଗ ଯେବେଠାରୁ ଲାଗିଛି, ମନ ଦେହ ସାରା ମୋର କିଛି କିଛି।
କ'ଣ ହେଲା ମାମା, କ'ଣ ହେଲା?
ମନୋଜ ଦାଦାଙ୍କ ଘରକୁ କେବେ ଯିବ?
ହଁ, ଯିବା।
ହେଇଗଲାଣି।
କଣ ଆଜି ସ୍ପେଶାଲ ହରଡ଼ ଡାଲି?
ଦେଶୀ ହରଡ଼ ଡାଲି। ମାନେ ଯୋଉଟା ବାପା ଚାଷ କରିଛନ୍ତି ସେଇଟା।
ତାପରେ?
ତାପରେ ସୋୟାବିନ୍, କାହିଁକି ନା ଆମ ପିକୁର ଟିକେ ପସନ୍ଦ। ତ ସୋୟାବିନ୍ ତରକାରୀ କରିଦେବା। ଆଉ ଦେଖିବା କ'ଣ କରିବା। ଆଉ ଏତିକି ପ୍ରୋସେସିଂ ଏବେ ଚାଲିଛି।
ଆଳୁ ଟିକେ ଚୋଖା କରିଦିଅ ଆଉ।
ଭାତ, ଅରୁଆ ଭାତ ହେଇସାରିଲାଣି, ଉଷୁନା ଭାତ ବସିବ ଚୁଲିରେ। ଆଳୁ ଚୋଖା, ଦଳା ଦଳି ଆଉ ନା।
ଠିକ ଅଛି।
ଚାଲିଛି କାମ। ଆଉ ସେପଟେ ବୋଉ ଚୁଲିରେ ବସଉଛନ୍ତି ଭାତ। ଆମର ଚୁଲିରେ ବସାଯାଏ ଭାତଟା କମ୍ପଲସରି।
କାଠ ଗୁଡ଼ା ଅଛି, କ'ଣ କରିବି?
ବହୁତ କାଠ ଅଛି ଆମର। ମାଟି ଘର ଯୋଉ ଭଙ୍ଗା ହେଇଛି, ସିଏ ପୁରା ଗଦା ହେଇଛି, ସିଏ ସରିବନି, ବହୁତ ସାରା ଅଛି କାଠ। ସେଥିଲାଗି ଚୁଲିରେ ଜାଳ ନଥିଲେ ଅଲଗା କଥା।
ଡାଡି।
ହୁଁ, କୁହ।
ମୁଁ କହୁଛି ଚଉ ମା ଦାଦାଙ୍କ ଘରକୁ କେବେ ଯିବା?
କୋଉ ଦାଦା?
ମନୋଜ ଦାଦା, ମନୋଜ ଦାଦା, ମନୋଜ ଦାଦା।
ଓହୋ।
ତୁ ଟିକେ, ମୁଁ ଆସେ।
କୁଆଡ଼େ ଆସିବ?
କାଲିଠୁ ସେ କହିଲାଣି, ମନୋଜ ଦାଦାରୁ କେତେବେଳେ ଯିବା, କେତେବେଳେ ଯିବା।
ଟିକେ କୁନି ବେବିକି ଦେଖିବ ଆଉ।
ସେ ଖାଇ ଖାଇକି ଟିକେ ନେଇଯିବା, ବୁଲିଯିବା।
ରୋଷେଇ ଟିକେ ସରିଲେ ସିନା ଟେନସନ୍ ଖଲାସ ସବୁ, ତାପରେ ଯୁଆଡ଼େ ଯାହା କଥା ଯାଅ, କିଛି ଅସୁବିଧା ନାହିଁ। ଆଉ ଖାଇବେ ବୋଲି ବାପା ଯାଇଛନ୍ତି ବିଲକୁ, ଆସିଲେ ଖାଇବେ, ଅପେକ୍ଷା କରିବେ ଥୋଡ଼ି ନା। ଏ ରଙ୍ଗୋଲି ପ୍ରେମ ରଙ୍ଗ, ବଢ଼ିଆ ଲାଗୁନି ଗୀତଟା? କେଉଁମାନେ ଭଲ ଲାଗୁଛି ଗୀତଟା ନିହାତି କମେଣ୍ଟ କରିକି ଜଣେଇବେ। ମୁଁ ଜାଣିଛି ମୁଁ ଗାଇପାରୁନି ଭଲସେ, ସେଇଠି ଯାଇକି ଶୁଣନ୍ତୁ, ଭଲ ଲାଗିବ। ଏ ରଙ୍ଗୋଲି ପ୍ରେମ ରଙ୍ଗ ଆଜି ବେଜାର ଲାଗିଛି, ମନ ଦେହ ସାରା ମୋର କିଛି କିଛି ହେଇଯାଉଛି।
ହଁ ମାମା।
ଚାଲ ଯିବା।
ହଁ, ଯିବା ପା, ଖାଇସାରିଲା ପରେ ମମି ରୋଷେଇ ସରୁ ଯିବା। ଆରେ, ରୋଷେଇ ସରିଲେ ଯିବା। ଏକା ଏକା ଯିବ?
ତାକୁ ଟିକେ, ତାକୁ ସିଏ ଖେଳୁଛି, ତା ସାଙ୍ଗଟେ ଯାଇକି ଟିକେ ସାଥ ଦେଇଦିଅ।
ହଉ, ଠିକ୍ ଅଛି, ତମେ ଏକା ଏକା ଚାଲୁନ ତାହେଲେ, ମୁଁ ଯାଉଛି, ଚାଲ। ଏକା ଯାଇପାରିବ ନା? ହଁ, ଚାଲ।
ତମେ ଆସୁନି।
ତମେ ଚାଲି ଚାଲି ପଳେଇବ ନା ଆଉ?
ମୁଁ ସେଠି ହୋଟେଲ ପଳେଇବି।
ଅଟୋରେ? ଅଟୋରେ ସେ ଯିବ ଧନ, ଅଟୋରେ ଯିବ। ହଉ, ଚାଲ ଚାଲ, ଯିବା ଚାଲ। ତରକାରୀ ହେଲା?
ସୋୟାବିନ୍ ତରକାରୀ ଚାଲିଛି। ବୋଉ, ତମ ଭାତ ସେପଟରେ।
ମସଲା ହେଇଗଲାଣି?
ମସଲା ହେଲାଣି, ଆଳୁ ଟିକେ ପକେଇବା। ଭାତ ତ ସେପଟେ ଡାଲି ଆଳୁ ସିଝା ହେଇଯାଇଛି, ଡାଇରେକ୍ଟ କଟା ହବ ପଡ଼ିବ। ସୋୟାବିନ୍ ଭଜା ସରିଛି, ମସଲା କଷା ହେଇଗଲା, ସାଙ୍ଗେ ସାଙ୍ଗେ ତରକାରୀ। ବାପା ସେପଟେ ଆଇଲେଣି, ଘାସ କାଟିକି ଆଣିଛନ୍ତି। ମୁଁ ଭାବିଲି ବିଲକୁ ଯାଇଛନ୍ତି। ଧାନ କଟାକଟି ଆରମ୍ଭ ହେଇନି ପା, ହବ। ତମେ ରହିକି 8 ଦିନ ଧାନ କାଟିକି ଯାଅ।
ମତେ ଆସିବନି।
କାହିଁକି ତୁମେ ଆସିବ? ଗାଁର ପୁଅ। ଏଠି ଆମର ଖାଇବା ପୁରା ରେଡି, ସବୁ ବସି ପଡ଼ିଲୁଣି ଗୋଲ ହେଇକି। ଆଉ ଏପଟେ ବୋଉ ସିଏ ଖାଲି ଦଳାଟା ସିଏ ଏକା ଧରିଲା।
ତୁ ସେଇଟା ନେଇଯା।
ବୋଉ, ଦଳାଟା କାହା ପାଇଁ ଦଳିଥିଲ? ଆଳୁ ମିକ୍ସଚରଟା।
ପୁଅ ଝିଅ ପୁଅ ଖାଆନ୍ତୁ ଯେ।
ସିଏ ଆଳୁ ମିକ୍ସଚରଟା ଧରିକି ବସିଲା, ଆଉ ଭାତ ଖାଇବାର ନାହିଁ।
ହଁ, ଖାଇଦେ ମା, ଖାଇଦେ, ଭାତ ଖାଇଦେ। କଣ ହେଲା?
ଘିଅ ଭାତ ମୁଁ ଖାଲି ଖାଇବି।
ଖାଲି ଘିଅ ଭାତ ନା? ହଉ, ଖାଅ। ଏବେ ମୋର ଦଳାଟା ହଉଛି। ତମେ ଆସନି। ମୁଁ ତମର ଏଇ ଦେଖ, ତାଟିଆରେ ତାଟିଏ ଡାଲି ରଖିଛି।
କି ହେଲା ବା, ପୁଅ ଖାଇବ।
ଓହୋ, ଓ ସେଇଟା ତମେ।
ମାମା, ତମେ କ'ଣ ଖାଉଛ? ସୋୟାବିନ୍ ତା ସୋୟାବିନ୍।
ଏଇଟା ଦଳିବୁ ନେଇ ତ କହୁଛୁ।
ନା, ତମେ ନେଇଯିବ।
ଲୋ ମା, ତିନିଟା ଲଙ୍କା ଦେଇଛି।
ରୁହ, ହାତ ପାଉନି।
ମତେ
ହଉ, ତମକୁ ଦେଖେନି। ତମେ କ'ଣ ଖାଉଛ, ଭାତ ନା କ'ଣ?
ଦଳା।
ଆଳୁ, ପିଆଜ ଆଉ କ'ଣ ମିକ୍ସଚର। ଜହ୍ନି ଦଳିଛି, ତମେ ଖାଅ। ହୁଁ, ତମେ ଦଳି ଦିଅ, ଦଳିଛି ବା କଣ ସେତିକି ମୋର ବହୁତ। ସୋୟାବିନ୍ ହେଲା ଆମ ପିକୁଟା ଫେଭରେଟ୍, ସେ ତାଙ୍କ ଖାଉଛନ୍ତି ନା? ଖାଇଲେ ନା?
ଗୋଟେ ଖାଇଲି ଦିଟା।
ହଁ, ଖାଅ ଖାଅ।
ଏଇଟା।
ଡଙ୍ଗା ଭାସିଲା।
ଖାଇଲେ ମା ଡଙ୍ଗା?
ଯିବା।
କାଇଁ?
ଏବେ
ଜେଜେମା ଶିଖେଇଦେଲେ, ସିଏ କହିଲେ ଡଙ୍ଗା ଭାସିଲା।
ହଁ, ପୂର୍ଣ୍ଣ ସେ ଡଙ୍ଗାରେ।
କଣ ଡଙ୍ଗା ବସିଗଲା।
ତରକାରୀ ଏଇପଟକୁ ରଖ, ମା ହାତ ପାଉନି।
ତ ଡଙ୍ଗା ବସିଗଲା।
ଭାସିଗଲା, ଭାସିଗଲା।
ଏଇ ଡଙ୍ଗା ଆଇଲା।
ହଉ, ତମେ ଖାଅ।
ଡଙ୍ଗା ଭାସି ଭାସି ଆଇଲା ଧୀରେ ଧୀରେ। ତ ଡଙ୍ଗା ପଇଲା।
ଖାଦ୍ୟ ଖାଅ ନା, ଖାଲି ଖେଳ।